ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ଘରେ ଚାଲିଛି ଭଙ୍ଗା। ଭୁବନେଶ୍ୱର ବାସଭବନରେ ହୋଇଥିବା ନିର୍ମାଣ କାମକୁ ଭଙ୍ଗା ଯାଉଛି। କ୍ୱାର୍ଟର୍ସ ପରିସରରେ ଥିବା ଅଣ୍ଡରଗ୍ରାଉଣ୍ଡ ନିର୍ମାଣ କାମର ଭଙ୍ଗା ଚାଲିଛି। କିଏ ଏବଂ କାହିଁକି ଭାଙ୍ଗୁଛି ହୋଇନି ସ୍ପଷ୍ଟ। ବବିଙ୍କ କ୍ୱାର୍ଟର୍ସରେ ଚାଲିଥିଲା କ'ଣ? ସରକାରୀ କ୍ୱାର୍ଟର୍ସରେ ଏତେ ବଡ଼ ନିର୍ମାଣକୁ ଅନୁମତି ଦେଲା କିଏ? ପ୍ରମାଣ ନଷ୍ଟ ପାଇଁ ଚାଲିଛି କି ଭଙ୍ଗାରୁଜା, ଉଠିଲା ପ୍ରଶ୍ନ। ସେପଟେ ବବିଙ୍କର ସ୍ପଷ୍ଟୀକରଣ, ଅସ୍ଥାୟୀ ଏକ୍ସଟେନସନ ହୋଇଥିଲା, କୌଣସି ବିରାଟ ନିର୍ମାଣ ହୋଇନାହିଁ। ଓମ୍ ବିର୍ଲା ପୁଣି ହୋଇପାରନ୍ତି ବାଚସ୍ପତି। ଏନ୍ଡିଏ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ ଓମ୍ ବିର୍ଲା। ବିରୋଧୀଙ୍କ ସହିତ ହୋଇପାରିଲା ନାହିଁ ସହମତି। ସେପଟେ ଇଣ୍ଡି ମେଣ୍ଟ ପକ୍ଷରୁ ନାମାଙ୍କନ ଦାଖଲ କଲେ କଂଗ୍ରେସର ସାଂସଦ କେ ସୁରେଶ। ଲୋକସଭା ସ୍ୱତନ୍ତ୍ର ଅଧିବେଶନ ଦ୍ୱିତୀୟ ଦିନରେ ଶପଥ ନେଲେ ନବନିର୍ବାଚିତ ସାଂସଦ। ବୈଜୟନ୍ତ ପଣ୍ଡାଙ୍କ ସମେତ 19 ସାଂସଦଙ୍କୁ ଶପଥପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଓଡ଼ିଆରେ ଶପଥ ନେଲେ ଅଧିକାଂଶ ସାଂସଦ। ଦୂର ହେବ ଟ୍ରାଫିକ୍ ସମସ୍ୟା, ଅପେକ୍ଷା କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା। ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ସିଗ୍ନାଲ। ବିକଳ୍ପ ବ୍ୟବସ୍ଥା କରାଯିବା ନେଇ ଦେଲେ ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ବିଭାଗ ସ୍ତରୀୟ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ମାସକ ଭିତରେ ରାଜଧାନୀରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ। ସପ୍ତାହକ ଭିତରେ ସରିବ ଡ୍ରେନ୍ ବ୍ୟାରିକେଡ୍ କାମ। ବ୍ୟାରିକେଡ୍ ପାଇଁ 34ଟି ସ୍ଥାନ ଚିହ୍ନଟ ସୂଚନା ଦେଲେ ବିଏମ୍ସି କମିଶନର। ନିକଟରେ ୟୁନିଟ୍ 3ରେ ଡ୍ରେନ୍ରେ ଭାସି ନାବାଳକର ମୃତ୍ୟୁ ପରେ ପଦକ୍ଷେପ। ପୁରୀ ଜିଲ୍ଲା କଣାସ ବ୍ଲକ ଦେଇ ପ୍ରବାହିତ ରାଜୁଆ ନଦୀରେ ମରି ଭାସୁଛନ୍ତି ଶହ ଶହ ମାଛ। ନଦୀ ଜଳ ବିଷାକ୍ତ ହେଉଥିବାରୁ କୁଢ଼ କୁଢ଼ ମଲା ମାଛ ଭାସୁଥିବା ସନ୍ଦେହ। ନଦୀ ଜଳ ଉପରେ ନିର୍ଭର କରି ଚଳନ୍ତି 28 ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକେ। ଆସନ୍ତାକାଲି ବଙ୍ଗୋପସାଗରରେ ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବଢ଼ିପାରେ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। 3 ଦିନ ଧରି ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ବର୍ଷା।